ନେଲାନି, ଶିଖୁଛି।
ସମସ୍ତେ ଆଉ
ଏ। ମଟନ ନା ଡାଲି?
ଆଳୁ ବାଇଗଣ ରାଇତା।
ଫାଇନାଲି ମ୍ୟାନେଜର ବାବୁ ଆମର ସତ କଥା କହିଛନ୍ତି।
ତ ଜୟ ଜଗନ୍ନାଥ ଭାଇମାନେ। ତ ଏବେ ଟାଇମ୍ କେତେଟା ହେଇଛି? ସକାଳ ସକାଳ 8ଟା ହେଇଛି।
ସକାଳ 8ଟା ହେଇଛି।
ତ ଆମେ ବାହାରିଲୁ ସ୍କେଟିଂ ଶିଖିବା ପାଇଁ। ଇଏ ହେଲେ ସ୍କେଟିଂ ବୟ ଆରିଆନ। ତ ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ଗାର୍ଡେନ ଭିତରେ ପହଞ୍ଚିଗଲୁ। ତ ଆମର ସେଠି ଦୁଇ ଜଣ ପିଲା ବି ସ୍କେଟିଂ ଶିଖୁଛନ୍ତି। ଚଲ, ସେଠି ଯାଇକି ଦେଖାଉଛୁ ଆପଣମାନଙ୍କୁ ଆଉ କ'ଣ କରୁଛନ୍ତି ସେମାନେ। ଆଉ ତ ଭାଇମାନେ ଦେଖିପାରୁଥିବେ, ଏଠି ଆମର ତିନି ଜଣ ଭାଇମାନେ ଆସିକି ଏଠି ସ୍କେଟିଂ ଶିଖିବା ଆରମ୍ଭ କଲେନି। ମୁଁ ବି ଭାବୁଛି ଟିକେ ଟିକେ ସ୍କେଟିଂ ଶିଖିବି। ତ କ'ଣ ହେଉଛି ଦେଖାଯାଉ। ଏଇଠି ଦେଖିପାରୁଥିବେ, ଦୁଇ ଜଣ ସ୍କେଟିଂ ନାହିଁ ଚଢ଼ିବା ଷ୍ଟାର୍ଟ କଲେନି, ଆଉ ଜଣେ ବସିଛନ୍ତି ତା ଖରାରେ। ସ୍କେଟିଂ ଶିଖିଲ?
ହ୍ୱାଟ୍ସଆପ୍ ନା ଫେସବୁକ୍?
କଣ, ଆରାମସେ ଆରାମସେ। ଏଇ ଦେଖନ୍ତୁ, ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେଠି ସ୍କେଟିଂ ଶିଖୁଛି।
ସାଙ୍ଗ ହେଇ ପଡ଼ିଲେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ।
ଏଇ ଚାଲ ଚାଲ ଚାଲ, ଆରାମସେ ଆରାମସେ, ଧୀରେ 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 ଧୀରେ। ଏ ଦେଖିପାରୁଥିବେ, ଗୋଟେ ଛୁଆକୁ ସ୍କେଟିଂ ଶିଖୁଛି। ଏଇ ଗଲା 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 ଗଲା। ଏଇ ବାସ୍ ବାସ୍, ବଢିଆ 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 ବଢିଆ। ସଂସ୍ଥା ଚାଲୁ।
କାନ ମର୍ଦରେ।
ଏ ଦେଖିପାରୁଥିବେ, ଏଠି ଦି ଜଣ ବସିଛନ୍ତି, ଏମାନେ ଦେଖୁଛନ୍ତି। ତ କ'ଣ ହଉଛି ଆଗକୁ ଦେଖିବା। ଆଉ ବର୍ତ୍ତମାନ ଜଞ୍ଜାଳିଆ ପାଳି ସରିଲା, ଏବେ ଶଙ୍କରା ଭାଇ ପାଳି। ଶଙ୍କରା ଭାଇ ଏବେ ଚଢ଼ିବେ, କ'ଣ ହଉଛି ଦେଖାଯାଉ ଯିବ। ଆଉ ତାପରେ ମୁଁ ଚଢ଼ିବି। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ପ୍ରଥମ ଚଢ଼ିକି ଆଇଲେ ନାହିଁ, ପଡ଼ିଲେନି ଦୁର୍ଦାମକି। ଚଲ, ଉଠ ଉଠ, ଚଲ, ଆଗେଇ ଚାଲ, ଆଗେଇ ଚାଲ। ବାସ୍ ବାସ୍।
ଏଟା ମାଇ ନ୍ୟୁ
ଭଲ ନ୍ୟୁ ଷ୍ଟାଣ୍ଡ। ଚାଲ ଶଙ୍କରା, ସ୍ପିଡ ଗଡ଼ାଅ, ସ୍ପିଡ ଗଡ଼ାଅ। କେବେ ଶିଖିବ ଆଉ?
ବଡ଼ ବଡ଼ ପଡ଼ିଲି।
ପଡ଼ିବ, ପଡ଼ିଲେ ସିନା ଉଠିବା ଶିଖିବ। କାହ୍ନୁର ସ୍କେଟିଂ ସରିଲା, ଏବେ ଆରିଆନ ସ୍କେଟିଂ ବୟ ଆରିଆନର ଏବେ ସ୍କେଟିଂ କରିବେ ସିଏ। ସିଏ ହେଲେ ଏମାନଙ୍କର ଗୁରୁ, ପୁରା ସ୍କେଟିଂ ପୁରା ଏମାନଙ୍କୁ ଶିଖେଇଛନ୍ତି। ଇଏ ବି ଦେଖନ୍ତୁ, ଇଏ ବି ଶିଖିଛି, ଆଉ ଜଣେ ଭାଇକୁ ବି ଶିଖେଇଛନ୍ତି।
ଭାଇ, ଶିଖୁଛି।
ଯାହା ତ ଶିଖଉଛନ୍ତି ନା।
ଟିକେ ଟିକେ।
ଶିଖିଛ ନା ଶିଖି ନାହିଁ?
ଆଗରୁ ଛିଡା ହେଇ ପାରୁନଥିଲି ପିନ୍ଧିକି, ଏବେ ଟିକେ ଟିକେ।
ତ ଇଏ ଭାଇ ଦେଖୁଥିବେ, ରେଡି ହେଲେନି, ସିଏ ଏବେ ମାର୍କେଟକୁ ଓହ୍ଲେଇବେ। ତ ଦେଖନ୍ତୁ, ଚାଲିଲେ। ଦେଖିପାରୁଥିବେ ସେ କେମିତି ଚଲାଉଛନ୍ତି। ଏପଟର ଶଙ୍କରା ଭାଇ, ସେ ଶିଖୁଛନ୍ତି। ଇଏ ପୁରା ଟ୍ରେନରେ ଅଛନ୍ତି ପୁରା। ଦେଖିପାରୁଥିବେ କେତେ ସ୍ପିଡରେ ନେଇଯାଇଛନ୍ତି। ଏଠି ତାଙ୍କର ଦୁଇ ଜଣ ଦର୍ଶକ ବସିକି ଦେଖୁଛନ୍ତି ତାଙ୍କୁ। ଏଇ ଦେଖିପାରୁଥିବେ। ମତେ ବି ଟିକେ ଶିଖାଅ ସ୍କେଟିଂ। ଦେଖିପାରୁଥିବେ, ବହୁତ ସୁନ୍ଦର ସ୍କେଟିଂ ସେ ଚଲାଉଛନ୍ତି। ଏ ଦେଖିପାରୁଥିବେ।
ଶଙ୍କରା ଭାଇ, କାଢ଼ ଏଥର ଟିକେ ଆଣ ଭାଇ ଟିକେ।
ଦେଖିବା, ଏବେ ଆମ ଲକି ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧୁଛନ୍ତି। ସେ ପିନ୍ଧିକିନା ଛିଡା ହେଇପାରୁଛନ୍ତି ନାହିଁ ସେତିକି ଦେଖିବା। ଆମେ ତ ଯାଉ ଛିଡା ହେଇପାରୁଛୁ, ଚଲେଇ ତ ପାରୁନାହୁଁ, କିନ୍ତୁ ଛିଡା ହେଇପାରୁଛୁ। ଲକି ଭାଇକୁ ଦେଖିବା ସେ ଛିଡା ହେଇପାରୁଛନ୍ତି ନା ନାହିଁ। ଇଏ ଆମ ମାଷ୍ଟର, ଆମେ ୟାଙ୍କଠୁ କପି କରୁଛୁ। ଇଏ ଆମକୁ ଶିଖଉଛନ୍ତି ଟିକେ ଟିକେ। ତ ଏଇ ପିଲା ଯୋଉ ତାଙ୍କ ଗୋଡ଼ରେ ବାନ୍ଧୁଛି, ସିଏ ପ୍ରଥମେ ଶିଖିଛି, ଟିକେ ଭଲ ଶିଖିଗଲାନି ସିଏ ଏବେ। ତାପରେ ଆମର ଶଙ୍କରା ଭାଇ, ସିଏ ବି ଶିଖିଗଲେନି। ଆଉ ରହିଲି ମୁଁ, ମାନେ ମୁଁ ଏତେ ଭଲ ଶିଖି ନାହିଁ। ଏବେ ଲକି ଭାଇକୁ ଦେଖ, ଲକି ଭାଇ ଛିଡା ବି ହେଇପାରୁନାହାନ୍ତି।
ଆରେ ପ୍ରଥମ ଚାଲ, ଚକ ଘୁରଉଛୁ।
ଏ ହେ।
ମୁଁ ଚାଲି ବି ପାରୁନାହିଁ।
ଏ ଉଲ୍ଟା ପିନ୍ଧିଛନ୍ତି, ବାଁ ଗୋଡରେ ଡାହାଣରେ, ଡାହାଣ ଗୋଡ ବାଁରେ। କଣ ରେ, ତୁ ଉଲ୍ଟା ପିନ୍ଧେଇ ଦଉଛୁ?
ପିନ୍ଧେଇ ନାହିଁ, ଲକି ଭାଇ ନିଜେ ଜୋତା କରିଥିଲେ।
ଏବେ ଆମ ଲକି ଭାଇ ପୁଣି ଥରେ ରେଡି ହେଇଗଲେ।
କଣ ଦେଖେ ଦେଖେ, ଛୁଆ ଦେଖେ ହିରୋ।
ତ ମତେ କଣ ପାରେଇ ଦବ ନା? ନା ନା, ଗୁଡ ଉଠାଅ, ଗୁଡ ଉଠାଅ।
ଏଇଠି ତ ଦଇଛ।
ହଁ, ଚାଲ ଚାଲ ଚାଲ, ଛିଡା ହୁଅନି। ଗୁଡ ଉଠା, ଯେମିତି ଚାଲା ଯାଏ ସେମିତି ଚାଲ। ଗୋଟେ ଗୋଡ଼ ରଖ, ଗୋଟେ ଗୋଡ଼ ଆଗକୁ ଉଠାଅ।
ଚାବା ହିରୋ।
ଏ ସେ କୁକୁର ମାନଙ୍କ ମରଣ ଦଶା ଆଇଲାନି, ଲକେଇ ଯାଇ କୁଟି ଦବ ସେମାନେ।
ଗୋଡ଼ ଫାଡ଼ି ଯାଉଛି, ଗୋଡ଼ ପାଖକୁ ଆଣ, ଗୋଡ଼ ଫାଡ଼ି।
ଆରେ।
ଗୋଡ଼ ଫାଡ଼େଇବନି, ତମେ ନିଜେ ଫାଡ଼ିଯିବ। ଗୋଡ଼ ସବୁବେଳେ ପାଖକୁ ଆଣିବ।
ଏ ଆମ ଦର୍ଶକ ମାନେ।
ଏଇ ଯୋଉ ଜୋଶଟା, ଏଇ ଜୋଶଟା ରହିବ।
ହସନି ଲକେଇ, ତମ ଧ୍ୟାନଟା ସବୁବେଳେ ଗୋଡକୁ ଦିଅ। କଥା କହୁଛ କୁହ, ପଛାଉନି। ଭି ଭି ଭି।
ଚଲେ ଲକି, ଏତେ ଶୀଘ୍ର ଆଗେଇ ଗଲା।
ଉଠ, ଆପେ ଉଠ ନା, ଆପେ ଉଠ, ଉଠ ଆପେ, ବାସ୍।
ବାସ୍, କେତେ ସୁନ୍ଦର। ମୁଁ ଏଇ ଜଞ୍ଜାଳିଆ ଠାରୁ ଇଏ ଜଲ୍ଦି ଶିଖିଗଲା।
ନାଇଁ ନାଇଁ, ଏମିତି ବେଇଜ୍ଜତି କରନି। ମୁଁ 4 ଦିନ ହେଲାନି ଶିଖୁଛି।
ସମସ୍ତେ ଆଉ ଦେଖେଇମି।
ଏ। ବାସ୍ ହବ। ଆରେ।
ପୁରା ଫୁଲ ବାଲାନ୍ସ କର, ବେଣ୍ଡ କର ପୁରା। ହଁ, ଆଉ ଗୋଟେ ଚାଲ।
ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ସ୍କେଟିଂ ଚଲେଇକି ଟିକେ ଆସିଲି, ଟିକେ ଶିଖିକି। ଏବେ ଆଉ ଗୋଟେ ଛୁଆ ଆମର ସ୍କେଟିଂ ଶିଖୁଛନ୍ତି, ସେ ହେଉଛି ଜଞ୍ଜାଳିଆ। ନାଇଁ ପଡ଼ିବା ଦୁଇଥର ନାଇଁ ପଡ଼ିବା ଷ୍ଟାର୍ଟ କଲାନି। ତ ଦେଖିପାରୁଥିବେ ଜଞ୍ଜାଳିଆକୁ, ଏ ଦେଖ କେମିତି ହେଉଛି ସିଏ। ଜଞ୍ଜାଳିଆ ହଉନାହିଁ। ଏ ପୁଣି କାନୁଆ ଚାଲିଗଲା ତାର ଇଏ କରିବା ପାଇଁ। ତ ଭାଇମାନେ ଦେଖିପାରୁଥିବେ, ଏଇ ପିଲାର କିଛି ସାଙ୍ଗମାନେ ଏଠି ଶୋଇକି ଦେଖୁଛନ୍ତି। ଆସନ୍ତୁ ଆସନ୍ତୁ ଭାଇ, ଏଠିକି ଆସ। ଏଇ ଦେଖିପାରୁଥିବେ, ତାଙ୍କର ତିନି ତିନି ଜଣ ସାଙ୍ଗ ଶୋଇଛନ୍ତି ଏଠି। ତ ଦେଖିପାରୁଥିବେ, ପୁରା ନିର୍ଦ୍ଦୟ ଶୋଇଛନ୍ତି। କାର୍ଡ଼ ତାଙ୍କ ସାଙ୍ଗ ପଡ଼ି ପୁଡ଼ା ଯିବ, ମାନେ କୁଢ଼େଇକି ହସ୍ପିଟାଲ ନେଇଯିବେ। ସିଏ ତାର ସେବାଟା ଚଲାଉଛନ୍ତି। ବାସ୍ ଶଙ୍କରାଇ, ବାସ୍ ଜଲ୍ଦି। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଆମର ଛୁଆ ଆସିଗଲେଣି ଆମକୁ ଦେଖିବା ପାଇଁ। ଆମେ ସ୍କେଟିଂ ଏମିତି ଚଲାଉ, ସେ ଦେଖିବା ପାଇଁ ଆଗରୁ ଆସିଲେନି ନାହିଁ ଦୌଡ଼ି ଦୌଡ଼ି। ଏଇ ତା ଏବେ ତୋ ସାଙ୍ଗ ଉଠି ପଡ଼ିଲେ, ଏଇ ଜଲ୍ଦି I.
ତ ଭାଇ ଦେଖିପାରୁଥିବେ, ଆମର ଶଙ୍କରାଇ ପ୍ରାକ୍ଟିସ କରି କରି ପୁରା ଝାଳ ନାଳ ହେଇଯାଇଛନ୍ତି। ଶଙ୍କରାଇ, ଆଜି ପାଇଁ ଏତିକି ଥାଉ, ପୁଣି ସନ୍ଧ୍ୟାବେଳକୁ ଟ୍ରାଏ କରିବା। ଏବେ ଚାଲ ଛୋଟ ଛୋଟ ରିଲ୍ସ ବନେଇବା।
କଣ ରିଲ୍ସ ଫିଲ୍ସ ବନାଣି ହବ ଯେ?
ହଁ, ଚାଲ।
ଆସ।
ଚାଲ, ଛୋଟ ଛୋଟ ରିଲ୍ସ ବନେଇବା। ଚାଲ ରେ ସମସ୍ତେ ଚାଲ, ଚାଲ ରେ ମାଷ୍ଟର, ଆମ ମାଷ୍ଟର। ଚାଲ, ଖୁଲ ଖୁଲ, ଆସ। ଆମ ଦର୍ଶକ ମାନେ ବି ପଳେଇଲେ, ଯାଉଛି ସେପଟେ।
ଟିକେ ରହିଥା, ଏଇଟା।
ଆସ ସମସ୍ତେ, ଖରା ବହୁତ ହେଲାନି, ରିଲ୍ସ ଟିକେ ବନେଇବା, ତାପରେ ପଳେଇବା। ଆମ ଶିବ ଭାଇ କାହିଁ ଗଲା? ଶିବ ଭାଇ ରେଡି ହେଇଗଲାନି ବୋଧେ, ସିଏ ଆଗରେ ପଳେଇଲାନି, ରେଡି ହେଇଗଲାନି ରିଲ୍ସ ପାଇଁ। ବହୁତ ନିଶା ଏବେ। କାଇଁ ଶିବ ଭାଇ କାଇଁ?
ସିଏ ଏବେ ଇନଷ୍ଟା କୁଇନ୍ ହବାକୁ ଚାହୁଁଛି, ଦେଖନ୍ତୁ ଯାଇକି ପଜିସନ ନେଇ
ଇନଷ୍ଟା କୁଇନ୍, ଇନଷ୍ଟା କିଙ୍ଗ ନୁହଁ। ଶିବ ଭାଇ ତତେ ବେଇଜ୍ଜତି କରୁଛି ଦେଖ, କହୁଛି ଇନଷ୍ଟା କୁଇନ୍ ହବ।
ନା, ସେ queen ହବାକୁ ଚାହୁଁଛି।
ଦେଖ, ତତେ କହୁଛି ଇନଷ୍ଟା କୁଇନ୍ ହବ। କିଛି କହିବୁ ନା ନାଇଁ?
କଣ କହିବେ ଆଉ, ଯିଏ ସବୁ ଜଳୁଛନ୍ତି।
ଏ ଆସ ଆସ, ଭିତରକୁ ଯିବା।
ତୋ ଭିଡିଓ ଦେଖି ଜଳୁଛନ୍ତି ନାଇଁ, ଈର୍ଷାରେ ଜଳୁଛନ୍ତି। ଧର୍ମ ସହିବନି ତତେ କାହ୍ନୁ।
ତ ଫାଇନାଲି ଆମେ ଆସିଥିଲୁ ରିଲ୍ସ ବନେଇବା ବୋଲି। ଏଠି ବସିକି ସେ ଆମ ବ୍ଲଗ୍ସ ଦେଖୁଛି ଆଜି। ଯେଉଁ ବ୍ଲଗ୍ସଟା ଭଲ ଲାଗୁଛି?
ଭାଇ, ବହୁତ ଭଲ।
ନୂଆ ନୂଆ କରିଛୁ ଆଉ ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ଆଉ ଏ ଜଞ୍ଜାଳିଆ, ରିଲ୍ସ ବନେଇବ ଯେ? କେତେବେଳେ?
ଏଇ ଦେଖାଯାଉଛି କଣ ବନେଇବା।
କେତେବେଳେ ବନେଇବ ରିଲ୍ସ?
ବନେଇବା, ବନେଇବା, ବନେଇବା।
ଷ୍ଟାର୍ଟ କର।
ଷ୍ଟାର୍ଟ କର।
କହରେ ବେତାଳ, କହ।
ତ ଫାଇନାଲି ଆମ ରିଲ୍ସ ବନାଣିଆ ସରିଲା। ଏଠି ଛକି ଦବା ଯାଇଛ, ପାଣି ପିଉଛନ୍ତି। ଆଉ ଏମାନେ ତାର ଦି ଜଣ ସ୍କେଟିଂ ପିନ୍ଧିକି ରୋଡରେ ଯିବା, ପୁଣି ଦେଖିବା ଆଉ କଣ ହଉଛି। ଆସ।
ଟାଇଗର, ମୋ ସାଙ୍ଗରେ ଟିକେ।
ଶିବା କାଇଁ ଗଲା?
ଶିବା ନାହିଁ, ଶିବା ପଳେଇଲାନି। ତ ଆସ, ବର୍ତ୍ତମାନ ଯିବା ରୁମକୁ ଯିବା, କିଛି ଖାଇବା, ଖାଇସାରିକି ବ୍ଲଗ୍ସଟାକୁ କଣ୍ଟିନ୍ୟୁ କରିବା। ଆଉ ଆସ ସଂଗ୍ରାହୀ, ଆସ। ତ ବର୍ତ୍ତମାନ ଆମର ସ୍କେଟିଂ ବୟ ଆରିଆନ ଆସୁଛନ୍ତି, ସେ ପ୍ରଥମେ ଯିବେ, ତାପରେ ଆମେ ବାହାରିବୁ ଆଉ ଜଣେ ଜଣେ କରିକି। ଆଉ ଆରାମସେ ଚଲ। ତ ଚଲ, ଏବେ ଆମେ ରୋଡ଼ ପାଖକୁ ଆସିଗଲୁ। ତ ସେ ତାର ସ୍କେଟିଂରେ ଚାଲିଲେ, ଆମେ ଚାଲି ଚାଲି ଯିବା। ଆଉ ତ ଫାଇନାଲି ରୁମ୍ ସାମ୍ନାରେ ଆମେ ପହଞ୍ଚିଗଲୁ, ଏବେ ରୁମ୍କୁ ଚାଲିଛୁ। ତ ଯାଇ ଦେଖିବା ରୁମ୍ରେ ପିଲାମାନେ କ'ଣ କରୁଛନ୍ତି। ଦେଖିପାରୁଥିବେ, ପିଲାମାନଙ୍କର ଏବେ ସକାଳ ବି ହେଇନାହିଁ, ଏଇ ଶୋଇଛନ୍ତି। ୟା ସବୁ ସବୁ ଶୋଇଛନ୍ତି। ଆଉ ଗୋଟେ ରୁମ୍ରେ କାହିଁକି ରେ? ଗୀତଟା ବନ୍ଦ କର, କପିରାଇଟ୍ ଆସିବ।
ଦେଖୁଛୁ, ଏଇଟା ଆମ ଛୁଆଙ୍କର 12ଟା ହେଲାନି ଏବଂ ନିଦ ଭାଙ୍ଗିନା, ଏଇଟା ସକାଳ ହେଇଛି। ଏ ଦେଖନ୍ତୁ, ଜଣେ ଗାମୁଛା ତା ମୁହଁରେ ଘୋଡ଼ି ଶୋଇଯାଇଛି। ଏଠି ତ ଆମର ସନିଆ ଭାଇ ତ
ନାଇଁ।
ମୋ ଗାଣ୍ଡି ପୁରା ଫାଟି ଯାଇଛି।
ତ ଫାଇନାଲି ଦେଖିପାରୁଥିବେ, ଆମେ ରାତିରେ ଯାଉଛେ ଖାଇବା ବନେଇବା। ଇଏ ହେଲା ଆମର ମାଷ୍ଟର, ଇଏ ଖାଇବା ବନେଇକି ଦେବ ରାତିରେ ଆମକୁ। ହୋଟେଲ କାହିଁକିନା ବନ୍ଦ ଅଛି, ସେଥିପାଇଁ ଖାଇବା ବନାଯିବ। ତ ଚାଲନ୍ତୁ ହୋଟେଲକୁ ଯିବା, ତ ଦେଖିବା ସେଠି କ'ଣ ରୋଷେଇ କରି ଖାଇବା ଖାଉଛେ। ତ master, ready?
I am ready.
ବନେଇକି ଦବ ଖାଇବା ଆଉ।
ଚାଲ।
ଏଠି ଆମ ଜଞ୍ଜାଳିଆ ବସିଛି। ଜଞ୍ଜାଳିଆ, ହୋଟେଲକୁ ଚାଲ, ବନେଇକି ଖାଇବା।
ଭୋକ ଲାଗିଲାନି।
ଭୋକ ତ ମତେ ବି ଲାଗିଛି, ଆମ ଡାଇନା ଭାଇକି ବି ଲାଗିଛି ଭୋକ। ଡାଇନା ଭାଇ ଖାଲି ହସୁ। ଭୋକ ଲାଗି ନାହିଁ?
ପ୍ରବଳ ଭୋକ ଲାଗିଲାଣି।
ପ୍ରବଳ ଭୋକ ଲାଗି। ଆମର ରହିଲେ କାକା, ଖାଲିରେ ବସିଛନ୍ତି ଆଉ ତ ଚଲ, ରାନ୍ଧିକି ଖାଇବା।
ଭୋକ ମାଡ଼ିଲାଣି ଗୋ ବନ୍ଧୁ।
ଏଠି ଆମ ରୁମରେ
ଆମେ ଯିବା ହୋଟେଲକୁ ଖାଇବା ବନେଇବା ପାଇଁ।
ଏଠି ଆମ ସନ୍ନ୍ୟା ଭାଇ ବସିଛନ୍ତି ଖାଲି ଦେହର। ତ ଇଏ ଆମର ରହିଲା ଆମର ଲିପୁ, ଇଏ ଆମ ରାଜା ଭାଇ। ତ ଆଉ ବେଶୀ ଇଏ କରିତେ, ରାନ୍ଧିକି ଦବୁଛ। ତ ଫାଇନାଲି ଆମେ ହୋଟେଲ ଆସିକି ପହଞ୍ଚିଛୁ। ଦେଖିବାକୁ ଚାବି ମାରା ହେଇଛି ହୋଟେଲ। ତ ଏଠି ଆମର ସବୁ ଠିଆ ହେଇକି ହସୁଛନ୍ତି ଛୁଆମାନେ। ଏ ଦେଖିପାରୁଥିବେ। ଏ ଚାବି କିଏ ନେଇ ଆସ। ତ ବର୍ତ୍ତମାନ ଜଞ୍ଜାଳିଆ ତାଲା ଖୋଲିବା ଷ୍ଟାର୍ଟ କଲେ। ଏ ଭିତରକୁ ଯିବା। ମାର, ଭଲ ମାର, ଆରାମସେ। ହଁ, ମାର। ମାର। ଗୋଟେ ତାଲା ଖୋଲି ପାରୁନୁ ତୁ? ସଟର ଖୋଲିଗଲା। ଏ ଭିତରକୁ ଯିବା, ହୋଟେଲ ଭିତରକୁ। ଦେଖ, ଆସ ଆସ, ହୋଟେଲ ଭିତରେ ଆସ। ଏଠି ବିରିୟାନୀ ରାଇସ୍ ବଇଛି, ବିରିୟାନୀ ରାଇସ୍ ଖାବାନି। ଏଠି କର୍ଡ ରାଇସ୍, ସକାଳ ପଖାଳ ଖିଆ ହେଇଥିଲା। ଲାଇଟ୍ଟା ଦିଅ। ଏବେ ଆମ ହୋଟେଲ ଭିତରକୁ ଆସିଗଲୁ। ଇଏ ଆସୁଛନ୍ତି ଆମର ଲିପୁଆ। ଫ୍ରିଜର କୋଲ୍ଡ ଡ୍ରିଙ୍କସ୍ କିଛି ଅଛି ଦେଖିବା, ଖାଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା। କ'ଣ କିଏ ପିଇବ? କେହି ପିଇବେନି, ଛାଡ଼।
ତ ଫାଇନାଲି ଦେଖିପାରୁଥିବେ, ଆମର ଭାତ ପୁରା ରେଡି। ଆଉ ଏପଟେ ଚାଲିଛି ଆମର ରୋଷେଇ। ଆଉ କ'ଣ ଭାଇ, କ'ଣ ଚାଲିଛି ଆଜି? କ'ଣ ହେଇଛି ଆଜି? ମଟନ ନା ଡାଲି? ମଟନ କରୁଛ ନା ଡାଲି କରୁଛ ମାଷ୍ଟର?
ମଟନ କଷା ହଉଛି, ମଟନ।
ମଟନ କଷା। ହଉ ହଉ, ତମେ ତ ପୁରା ଖାଇବା ପାଇଁ ଖାଲି ଆଉ କହିବିନି। ଆଉ ଆମର ଏପଟେ ଦେଖିପାରୁଥିବେ, ଲକି ଭାଇ ଟିକେ ଭିଡ଼ିଓ ଏଡିଟ୍ କରିବାରେ ବ୍ୟସ୍ତ ଥିବାରୁ ମୁଁ ଟିକେ କ୍ୟାମେରାଟା ଧରିନେଲି। ଏପଟେ ଦେଖ, ଆମ ଶିବୁ ଭାଇ କାଲି ସବୁବେଳେ ଫୋନରେ ବ୍ୟସ୍ତ ରହିଲେ ଗାର୍ଲଫ୍ରେଣ୍ଡ ସହିତ, ଆଉ କ'ଣ କରିବା। ଭାଇ, କ'ଣ ଖେଳୁଛ? Free fire? ଭାଇ ପୁରା ଫ୍ରି ଫାୟାରରେ ବିଜି ଏବେ। ଏପଟେ ଜଣେ ପେସେଣ୍ଟ ଲୋକ ଶୋଇଗଲେନି, ଦେହ ଭଲ ନାହିଁ କହିକି। ଏପଟେ ସବୁ ଚାଲିଛି, ତାଙ୍କର ମଜା ଚାଲିଛି। ଏଇ ଦେଖ। ଆଉ ଶଙ୍କରା ଭାଇ, କ'ଣ ଖବର?
ଚାଲିଛି କେମିତି ଆଉ କଣ?
ଆଉ ଖାଇବା ତ ରେଡି ହେଲାନି, କ'ଣ କହୁଛନ୍ତି ମଟନ କଷା ହେଇଛି।
ମଟନ କଷା ନୁହେଁ, ମଟନ ଝୋଳ ହେଇଛି।
ମଟନ ଝୋଳ ଆଉ ତା ସାଥିରେ ଡାଲି ଅଛି ଆମର ଆଜି ମେନୁରେ।
ସୁଧୁ ଡାଲି ଆଉ ଆଳୁ ଭଜା ହେଇଛି, ସେଟା ନ କହି ମଟନ କଷା, ମଟନ ଝୋଳ। ଲକେଇ, କଣ କହୁଛ? ମଟନ କଷା ହେଇଛି?
ଏତେ ବି ଆମ ଷ୍ଟାଣ୍ଡାର୍ଡ ନୁହଁ।
ଆମେ ତ ଏତେ standard ନୁହଁ। ଆମ ମ୍ୟାନେଜର ଆମକୁ କହୁଛନ୍ତି ମଟନ କଷା ହେଇଛି।
ଦେଖିଲା ଓଉ ରାଇତା।
ହଉ, ରାଇତା।
ଆଳୁ ବାଇଗଣ ରାଇତା।
ଫାଇନାଲି ମ୍ୟାନେଜର ବାବୁ ଆମର ସତ କଥା କହିଛନ୍ତି, ଆଳୁ ବାଇଗଣ ରାଇତା।
ଆଳୁ ବାଇଗଣ ରାଇତା ଖାଇବ।
ଆଉ ଡାଇନା ବାବୁ, କଣ ଖବର? ଏ ଡାଇନା ବାବୁ, କଣ ହିଜୁ ସେ?
ଡାଇନା, ଆପଣ ଭାଷାରେ ହିଜୁ ମେସ ଦୁର୍ବଳ କୁହନ୍ତୁ।
ହଁ ଭାଇ, ଟିକେ ତମ ଲାଙ୍ଗୁଏଜରେ ଟିକେ କହିଦିଅ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ।
ହିଜୁ ମେସେ ଛାମଡା ଲାତା।
ଲାଇକ୍ ସବସ୍କ୍ରାଇବ କରିଦେବ।
ଲାଇକ୍ ସବସ୍କ୍ରାଇବ ସବୁ କରନ୍ତୁ।
ବେ ତୋ ଭାଷାରେ କହ।
ଭାଇ, ତମ ଲାଙ୍ଗୁଏଜରେ କୁହ।
ହଁ, ଷ୍ଟାର୍ଟ।
ତମ ଲାଙ୍ଗୁଏଜରେ।
ᱠᱚᱲᱟ ᱠᱩᱲᱤ ᱠᱚ ଲାଇକ୍ ସବସ୍କ୍ରାଇବ ᱡᱚᱛᱚᱱᱟᱜ ᱜᱮ ᱠᱚᱨᱟᱭ ᱛᱟᱵᱚᱱ ᱯᱮ।
হয়নি তো, ভিডিও হয়নি, পোস্ট করা হচ্ছে।
ତମେ ଟିକେ ତମ ବଙ୍ଗାଳୀରେ ଟିକେ କହିଦିଅ।
ভাই, আমাদের চ্যানেলকে সবাই মিলে লাইক করবে এন্ড সাবস্ক্রাইব করবে, ওকে?
আচ্ছা, তাহলে একটু বলুন দাদা, তোমার বেঙ্গলি ল্যাঙ্গুয়েজটা একটু বলুন।
আমি এখন খেতে এসেছি।
হ্যাঁ।
আমাদের ছেলেকে সবাই একটু একটু করে সাপোর্ট করবে, লাইক কমেন্ট করবে আর চ্যানেলটিকে যত পারো শেয়ার করো।
ଆଉ ଆମର କାହ୍ନୁ ବାବୁ କଣ କହିବେ?
ନା, କିଛି ନା, ଆମେ ତ ସବୁ ଖୁସି ଆଉ ଆମେ ନଥିଲେ ହବନି ଆଉ।
ଏ ତମେ ତ ଖାଲି ସବୁବେଳେ ହାଇ ଗାଇଜ ହ୍ୱାଟ୍ସଅପ୍ ଆଉ।
ଏଇ ମୁଁ ପୁଷ୍ପା ଡାନ୍ସ
ତ ବର୍ତ୍ତମାନ ଦେଖୁଥିବେ, ଆମର ମେନୁରେ ଆସିଯାଇଛି। ଇଏ ରହିଲା ଡାଲି, ଇଏ ରହିଲା ଆଳୁ ଭଜା, ଇଏ ପିଆଜ, ଇଏ ଆମର ଛୁଆମାନେ ଖାଉଛନ୍ତି।
ଭାଇ,
ଆମର ଏଠି ମଟନ କଷା ଦେବେ।
ଭାଇ ମଟନ କଷା କହିକି ଡାଲି, ଆଳୁ ଭଜା ଆଉ ପିଆଜ କହୁଛନ୍ତି।
ତ ଛାଡ଼, ଆମ ଜୀବନଟା ହିଁ ଏମିତି।
ଆମ ଜୀବନ ହିଁ ଏମିତି, ଆମେ କେବେ ବି ଉପରକୁ ଉଠି ପାରିବାନି।
ଉଠିବା, ଉଠିବା, ଚେଷ୍ଟା କରି ଚାଲ। ଆଜି ପିଆଜ ଖାଉଛୁ, କାଲିକି ହয়তো ମଟନ ସେଇଠି ପଡ଼ିଥିବ, ଚିକେନ ଲେଗ ପିସ୍ ପଡ଼ିଥିବ, ଖାଉଥିବୁ।
ତ ଗାଇସ୍, ଏବେ ଆମେ ହୋଟେଲରୁ ଜଷ୍ଟ ଖାଇକି ଏବେ ରୁମ୍କୁ ଆସିଲୁ। ତ ଦେଖିପାରୁଥିବେ, ଏଇ ଆମ ରୁମ୍। ତ ଏବେ ରୁମ୍ ଭିତରକୁ ଯିବା। ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଆଉ କରନ୍ତୁ।
ସବସ୍କ୍ରାଇବ କରିବେ।
Thank you.
Thank you.